ଜଗା, କ'ଣ କରୁଛ? ମୋବାଇଲ ଦେଖୁଛ? କ'ଣ ଦେଖୁଛ?
ମୋବାଇଲ।
ମୋବାଇଲ କଲ୍ କରିପାରୁଛ ମୋବାଇଲରେ?
ହଁ।
କ'ଣ କହିବ କୁହ ଓଟିଭିରେ? ତମକୁ ସମସ୍ତେ ଦେଖିବେ ଓଟିଭିରେ।
ପାଠ ପଢ଼ିବି।
ପାଠ ପଢ଼ିବ। ଆଉ ହେଲମେଟ୍ କେବେ କାଢ଼ିବା? ହେଲମେଟ୍ କେବେ କାଢ଼ିବା?
ହେଲମେଟ୍ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ନାଇଁ? ହଉ, ଆଜି କ'ଣ ଖାଉଥିଲ, କ'ଣ କରୁଥିଲ, କୁଆଡ଼େ କୁଆଡ଼େ ବୁଲୁଥିଲ ଟିକେ କହିବ?
ଅଙ୍ଗନବାଡ଼ି। ଝିଅ ସାଙ୍ଗରେ ଯାଇଥିଲୁ। ସୁଭଦ୍ରା, ମୁଁ କଦଳୀ ଦେଲେ।
ହୁଁ। ମନେ ପଡ଼ୁଛି ତମେ ଦିଲ୍ଲୀରେ କେମିତି ଥିଲ? ମନେ ପଡ଼ୁଛି କିଛି? ଦିଲ୍ଲୀରେ କେମିତି ଥିଲ, କ'ଣ ମନେ ଅଛି? ଭାଇକି ମନେ ପଡ଼ୁଛି? ଭାଇ ଖୋଜୁଛ? ଭାଇକି ଖୋଜୁଛ ମନେ ମନେ? ନାଇଁ ଖୋଜୁନ? କ'ଣ କହିବ? କ'ଣ ଦରକାର ତମକୁ? କ'ଣ ଦରକାର?
ହେଲମେଟ୍ ଦରକାର।
ଆଉ ସ୍କୁଲ ଯିବ ତମେ? ସ୍କୁଲ ଯିବ ନା ତମକୁ ଏଠୁ ଆସିକି କିଏ ପଢ଼େଇବ?
ଏଠିକି ଆଇବ।
ଏଠୁ ଆସିକି ପାଠ ପଢ଼େଇବେ?
ହଁ।
ପାଠ ପଢ଼ିବ ତମେ? ଏବେ କ'ଣ ଜାଣିଲଣି ପାଠ? କିଛି କିଛି ମା ପଢ଼େଇଲେଣି? କ'ଣ?
ଅ ଆ।
ହଁ, ଆଉ ତମ ମୁଣ୍ଡ ଫୁଣ୍ଡ ବଥଉଛି କିଛି ଅଛି?
ନାଇଁ।
କିଛି ନାହିଁ ନା? ପୁରା ଭଲ ଲାଗୁଛି? କ'ଣ ଖାଉଛ ତମେ? କ'ଣ ଖାଉଛ? ଚକୋଲେଟ୍ ଖାଉଛ?
ହଁ।
ଭଲ ଲାଗୁଛି?
ହଁ, ସବୁ।
ଜଗା ଯେଉଁ ରହିଛି, ତା ସହିତ ସିଧାସଳଖ ମଧ୍ୟ କଥା ହେଉଥିଲେ। ସିଏ ବର୍ତ୍ତମାନ ପୁରା ସୁସ୍ଥ ଅଛି, ଅନ୍ୟ ସାଧାରଣ ଶିଶୁମାନଙ୍କ ଭଳି ମଧ୍ୟ ତା'ର ଚଳଣି ରହିଛି ଏବଂ କିନ୍ତୁ ସିଏ ଏବେ ଚାହୁଁଛି ତା ମୁଣ୍ଡରେ ଯେଉଁ ହେଲମେଟ୍ ଭଳି ଗୋଟେ ଓଜନିଆ ଜିନିଷ ଅଛି ତାହା କାଢ଼ି ଦିଆଯାଉ ଏବଂ ସିଏ ପାଠ ପଢ଼ିବାକୁ ଚାହୁଁଛି।